ଶ୍ରୀମନ୍ଦିର ଗଲେ ପିନ୍ଧିବେ କ'ଣ, ଏନେଇ ବଡ଼ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ଯିବାକୁ ହେଲେ ଭକ୍ତଙ୍କ ପୋଷାକରେ ଶାଳୀନତା ରଖିବାକୁ ପଡ଼ିବ। ଶାଳୀନତା ଭାବେ ପୋଷାକ ପିନ୍ଧି ଭକ୍ତ ଶ୍ରୀମନ୍ଦିର ଭିତରକୁ ଯିବେ। ଶ୍ରୀମନ୍ଦିର ପରିଚାଳନା ବୈଠକରେ ଏଭଳି ନିଷ୍ପତ୍ତି ନିଆଯିବା ପରେ ଆଜିଠୁ ଭକ୍ତଙ୍କୁ ଏନେଇ ସଚେତନ କରାଯିବ। ଆଉ 3 ମାସ ସଚେତନ କଲା ପରେ ଆସନ୍ତା ଜାନୁଆରୀ 1ରୁ ଏହି ନିୟମ କଡ଼ାକଡ଼ି ହେବ। ସିଂହଦ୍ୱାର ଏବଂ ଅନ୍ୟ ଦ୍ୱାରରେ ଏନେଇ କଡ଼ା ଚେକିଂ କରାଯିବ। ଜେଟିପି ଏବଂ ପ୍ରତିହାରୀ ସେବକ ଏନେଇ ଚେକିଂ କରିବେ, ଆଉ ଏହାପରେ ଭକ୍ତଙ୍କୁ ଶ୍ରୀମନ୍ଦିରକୁ ଛଡ଼ାଯିବ। ସି ବିଚ୍କୁ ଯେଉଁଭଳି ଡ୍ରେସ୍ ପିନ୍ଧି ଯାଉଛନ୍ତି, ସେଭଳି ଡ୍ରେସ୍ ପିନ୍ଧି ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ ନାହିଁ। ଚିରା ଫଟା ଜିନ୍ସ ପିନ୍ଧିବେ ନାହିଁ। ହାତକଟା ପୋଷାକ ପିନ୍ଧିବା ଉପରେ କଟକଣା ଲାଗିବ। ହାଫ୍ ପ୍ୟାଣ୍ଟ ପିନ୍ଧି ଶ୍ରୀମନ୍ଦିର ଯାଇପାରିବେ ନାହିଁ। କେବଳ 12 ବର୍ଷରୁ କମ୍ ପିଲା ପିନ୍ଧିପାରିବେ ହାଫ୍ ପ୍ୟାଣ୍ଟ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଆଜିଠୁ 3 ମାସ ଯାଏଁ ଭକ୍ତଙ୍କୁ ସଚେତନ କରାଯିବ ଯେ ଶାଳୀନତାର ସହିତ ପୋଷାକ ପିନ୍ଧି ଶ୍ରୀମନ୍ଦିରକୁ ଆସିବା ପାଇଁ। କ'ଣ ସବୁ ବ୍ୟବସ୍ଥା, କେମିତି ଭକ୍ତଙ୍କୁ ସଚେତନ କରାଯିବ?
ହଁ ମୁକେଶ, ଦେଖନ୍ତୁ, କାହିଁକି ନା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଏଥିପାଇଁ ଆମେ କହୁଛେ, ଯେହେତୁ ଶ୍ରୀମନ୍ଦିରକୁ ଯୋଉ ଭକ୍ତଟି ଯାଉଛି, ଧାର୍ମିକ ଭାବନାର ସହିତ ଯୋଡି ଯାଉଛି, ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛି ଏବଂ ସେଇ ସମୟରେ ଯେତେବେଳେ ଶ୍ରୀମନ୍ଦିର ପ୍ରବେଶ କରିବ, ସିଏ ଶାଳୀନତାର ସହିତ ଯିବା ଦରକାର, ଅର୍ଥାତ୍ କହିବା ଶାଳୀନତାର ସହିତ ପୋଷାକ ପିନ୍ଧିଥିବା ଦରକାର। ଯାହାକୁ ନେଇକି ଆଜିଠାରୁ ଗୋଟେ ସଚେତନ କରାଯିବ ଏବଂ ପ୍ରତିହାରୀ ସେବାୟତ ମାନେ ସଚେତନ କରିବେ, ଜେଟିବି ପୋଲିସ ସଚେତନ କରାଇବ। ଏବଂ ତାର ସଚେତନତା ଅର୍ଥ ରହୁଛି ଯେ ଯେଭଳି ଭାବେ ଯିବେ, ଗୋଟେ ଶୃଙ୍ଖଳିତ ଭାବେ ସେମାନେ ମନ୍ଦିରକୁ ଯିବେ, ଅର୍ଥାତ୍ ଡ୍ରେସର କିଛି ପରିବର୍ତ୍ତନ କରାଯିବ। ଅର୍ଥାତ୍ ପରିବର୍ତ୍ତନ ଅର୍ଥାତ୍ ଆମେ କହୁଛେ ଯେଭଳି ଭାବରେ କୌଣସି ଯୋଉ ଫଟା ଜିନ୍ସର କଥା କୁହାଯାଉ, ହାଫ ପ୍ୟାଣ୍ଟର କଥା କୁହାଯାଉ, ଏଇସବୁ ପିନ୍ଧିକି କେହି ବି ଯିବେ ନାହିଁ ଏବଂ ମହିଳାମାନେ ସମ୍ପୂର୍ଣ୍ଣ ଭାବେ ଢାଙ୍କୁଣୀ ହେଇକି ଯିବେ। ଶାଢୀ ହଉ କିମ୍ବା ସେମାନେ ଥିବେ ନାବାଳିକା ମାନେ ହୁଅନ୍ତୁ କିମ୍ବା ଯୋଉ ଯୁବତୀ ମାନେ ହୁଅନ୍ତୁ, ସେମାନେ ସମ୍ପୂର୍ଣ୍ଣ ଭାବେ ଶରୀରକୁ ଯୋଉ ଢାଙ୍କିକି ଯିବେ, ଏଭଳି ଭାବରେ କିଛି ନିୟମ କରାଯାଇଛି, ଯାହାକୁ ତାର ଗୋଟେ ସ୍ୱତନ୍ତ୍ର ଏସଓପି ମଧ୍ୟ ପରବର୍ତ୍ତୀ ସମୟରେ ପ୍ରସ୍ତୁତ କରାଯିବ। କିନ୍ତୁ ଏଇ ଯୋଉ 2 ମାସ 2.5 ମାସ ରହିଛି, ସେଇ ସମୟରେ ଭକ୍ତଙ୍କୁ ସଚେତନ କରାଯିବ ଏବଂ ଜାନୁଆରୀ 1 ତାରିଖ ଠାରୁ ଏ ନିୟମକୁ କଡାକଡି କରାଯିବ। ଏ ନେଇକି ଗୋଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ନିଷ୍ପତ୍ତି ନିଆଯାଇଛି। ଆକୁ ପୁଣି ପରିଚାଳନା କମିଟିରେ ପ୍ରେରିତ କରା, ପରିଚାଳନା କମିଟିରେ ଆକୁ ପୁଣି ମୋହର ବାଜିବ। ମୋହର ବାଜିବା ପରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରାଯିବ। ଏ ପ୍ରସଙ୍ଗକୁ ନେଇ ମଧ୍ୟ ପୂର୍ବରୁ ତ ଆଲୋଚନା କରାଯାଇଥିଲା, କିନ୍ତୁ ଗତକାଲି ଇଏ ବିଧିବଦ୍ଧ ଭାବେ ଗୋଟେ ନିଷ୍ପତ୍ତି ନିଆଯାଇଛି ଏବଂ ଆଜିଠାରୁ ତାକୁ ସମସ୍ତଙ୍କୁ କହିବା ଗୋଟେ ସଚେତନ କରାଯିବ। ଯେଉଁ ଭକ୍ତମାନେ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି, ସେମାନେ ଗୋଟେ ସଚେତନ କରାଯିବ ଏବଂ ପରବର୍ତ୍ତୀ ସମୟରେ ଯେଭଳି ଭାବରେ ଶୃଙ୍ଖଳିତ ଭାବେ, ଶାଳୀନତା ଭାବେ ସେମାନେ ବେଶ ପୋଷାକରେ କିଛି ପରିବର୍ତ୍ତନ ଆସିବ ବୋଲି କୁହାଯାଉଛି। ଏବଂ ଯାହାକୁ ନେଇକି ମଧ୍ୟ ଆଜି ସକାଳୁ ସକାଳୁ ତ ଯୋଉ ଜେଟିବି ଅଛନ୍ତି ସିଂହଦ୍ୱାର ନିକଟରେ, ସେମାନେ ମଧ୍ୟ ଭକ୍ତଙ୍କୁ ସଚେତନ କରାଉଛନ୍ତି ଏବଂ ପଢିଆରୀ ସେବାୟତ ଯୋଉ ଶ୍ରୀମନ୍ଦିର ଭିତରେ ଯୋଉମାନେ ଅଛନ୍ତି, ଅର୍ଥାତ୍ ବାହାର କାଠ ପାଖରେ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ଭକ୍ତଙ୍କୁ ସଚେତନ କରୁଛନ୍ତି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।